ରାହାଣିଆ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ଯୁଗଳ କିଶୋର ସାମଲଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଓ ଯୁବ ଜନତାର ପୁନର୍ଗଠନର ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମାହାଙ୍ଗାର ବିଧାୟକ ତଥା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମାହାଙ୍ଗାରେ ଗ୍ରାଉଣ୍ଡ ଜିରୋରୁ ଛାତ୍ର ଓ ଯୁବକମାନଙ୍କୁ ଏକତ୍ରିତ କରିବା ପାଇଁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବରିଷ୍ଠ କର୍ମକର୍ତ୍ତାଙ୍କୁ ତାଗିଦ କରିଥିଲେ, ଯାହାଫଳରେ ଆଜି ରାହାଣିଆ ପଞ୍ଚାୟତର ମଧ୍ୟସ୍ଥଳୀରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଭାପତିତ୍ୱ କରିଥିଲେ ଅମିୟ ବରାଳ। ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର ଛାତ୍ର ଓ ଯୁବକମାନଙ୍କୁ ସଂଗଠିତ ହୋଇ କାର୍ଯ୍ୟ କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ ଓ ସ୍ଥାନୀୟ ସରପଞ୍ଚ କାର୍ତ୍ତିକ ଜେନା କୌତୁକିଆ ଢଙ୍ଗରେ ମଜା ମଜା କଥା ମାଧ୍ୟମରେ ଛାତ୍ରମାନଙ୍କୁ ବୀରତ୍ୱର ସହ ଏକାଠି ହୋଇ ଦଳୀୟ କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଛାତ୍ର ସଭାପତି ତ୍ରିନାଥ ଜେନା, ହୃଷିକେଶ ବେହୁରା, ପଞ୍ଚାୟତର ନୂତନ ପର୍ଯ୍ୟବେକ୍ଷକ ବିଜୟ କୁମାର ବଳ, ବଂଶୀଧର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଗୁରୁଚରଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।